ବିବାହର ଅଜବ ନିୟମ। ବାହାଘର ପରେ ଅଲଗା ରୁହନ୍ତି, ସପ୍ତାହକୁ ଥରେ କିମ୍ବା ଦୁଇଥର ଭେଟନ୍ତି। ବର୍ତ୍ତମାନ ଅଧିକ ସଂଖ୍ୟାରେ ବିବାହ ବିଚ୍ଛେଦ ହେଉଥିବାର ଆମେ ଦେଖୁଛେ। ଭାରତରେ ଯେଉଁଠି ବିବାହ ଏକ ପବିତ୍ର ବନ୍ଧନ, ଏଠାରେ ମଧ୍ୟ ବିବାହ ବିଚ୍ଛେଦର ଖବର ସାମ୍ନାକୁ ଆସିଥାଏ। ରୁଷ, ଆମେରିକା, କାନାଡା, ଜର୍ଜିଆ, ଚୀନ, ୟୁକ୍ରେନ୍, ଜାପାନ ଓ କୋଷ୍ଟାରିକା ଆଦି ଦେଶମାନଙ୍କରେ ଡିଭୋର୍ସର ପରିମାଣ ସର୍ବାଧିକ। ନିକଟରେ ଏକ ରିପୋର୍ଟ ମୁତାବକ, ଆମେରିକା ଓ କାନାଡାରେ ବିବାହର ଅନ୍ତରେ ପାଖାପାଖି 40ରୁ 50% ବିଚ୍ଛେଦ ହେଉଥିବା ଦେଖାଯାଉଛି। ଅନ୍ୟପଟେ ଜାପାନରେ ଡିଭୋର୍ସର ପରିମାଣ 1.2% ରହିଛି। ଏହାର କାରଣ ସେପାରେସନ୍ ମ୍ୟାରେଜ୍। ଏବେ ଜାପାନୀ ଦମ୍ପତିଙ୍କ ଭିତରେ ବିଚ୍ଛେଦ ବିବାହ ବା ସେପାରେସନ୍ ମ୍ୟାରେଜ୍ ଶୈଳୀ ବେଶ୍ ଲୋକପ୍ରିୟ ହୋଇଛି, ଯେଉଁଥିରେ ଦମ୍ପତିମାନେ ପରସ୍ପରଠାରୁ ଅଲଗା ରହୁଛନ୍ତି ବା ସପ୍ତାହକୁ ଥରେ ଭେଟୁଛନ୍ତି। ଏହାଦ୍ୱାରା ଉଭୟଙ୍କୁ ସ୍ୱାଧୀନ ଭାବରେ ଜୀବନ ଉପଭୋଗ କରିବାର ସୁଯୋଗ ମିଳିପାରୁଛି। ସେମାନେ ପରସ୍ପରର ଭଲ ପାଇବା ଓ ସମର୍ଥକକୁ ଉପଭୋଗ କରିବା ସହ ନିଜ ଜୀବନସାଥୀଙ୍କ ବିଷୟରେ ମୁଣ୍ଡ ନ ଖେଳାଇ ବ୍ୟକ୍ତିଗତ ଜୀବନ ବଜାୟ ରଖିପାରୁଛନ୍ତି। ବିଚ୍ଛେଦ ବିବାହ ଦମ୍ପତିଙ୍କୁ ବିବାହିତ ହେବାର ଓ ଅବିବାହିତ ରହିବାର ମିଶ୍ର ଅନୁଭୂତି ଦେଉଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପାରସ୍ପରିକ ପ୍ରେମ ଓ ସମ୍ମାନ ଉପରେ ସମ୍ପର୍କ ଆଧାରିତ ହେବା ଆବଶ୍ୟକ। ପାଖରେ ସ୍ୱାମୀ ଥିଲେ କିଛି ମହିଳା ଘରେ କାମ କରିବାକୁ ଅସହଜ ମନେ କରନ୍ତି, ଯାହା ତାଙ୍କୁ ଚାପଗ୍ରସ୍ତ କରିଦେଇପାରେ। ସ୍ୱାମୀ ତାଙ୍କ ପାଖରେ ନଥିବାରୁ ସେ ମାନସିକ ଚାପରୁ ମୁକ୍ତ ରୁହନ୍ତି। ସେହିପରି ଜାପାନରେ ଅଧିକାଂଶ ଦମ୍ପତି କାର୍ଯ୍ୟରତ। ଏମାନେ ନିଜ କ୍ୟାରିୟର ପ୍ରତି ବେଶ୍ ଯତ୍ନବାନ। ସେପାରେସନ୍ ମ୍ୟାରେଜ୍ ଫଳରେ ଦମ୍ପତି ନିଜ କ୍ୟାରିୟର, ପ୍ରବୃତ୍ତି ଓ ଅଭ୍ୟାସ ସହ ସାଲିସ ନ କରି ବୈବାହିକ ଜୀବନକୁ ଅନୁଭବ କରିପାରିବେ। ଅନେକ ଦମ୍ପତିଙ୍କର ଜୀବନଶୈଳୀ ପରସ୍ପରଠାରୁ ସମ୍ପୂର୍ଣ୍ଣ ଅଲଗା ହେଲେ ବି ସେମାନେ ପରସ୍ପରକୁ ବହୁତ ଭଲ ପାଆନ୍ତି ଓ ସମ୍ମାନ ମଧ୍ୟ ଦିଅନ୍ତି। ଅନେକ ଦମ୍ପତିଙ୍କର ସନ୍ତାନ ମଧ୍ୟ ରହିଛି। ତେବେ ଏମାନଙ୍କ ସନ୍ତାନ ସନ୍ତତି କାହା ପାଖରେ ରହିବେ, ଉଭୟ ମିଳିତ ଭାବେ ନିଷ୍ପତ୍ତି ନିଅନ୍ତି। Bureau report, Prameya news 7 digital.